ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସିବା ଆଉ ଏକ ଖବରକୁ। ଆଇପିଏଲ୍ 2025 ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପଟେନ ହେଲେ ଅକ୍ଷର ପଟେଲ। ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ଉପରେ ଭରସା କରିଛି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଏପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ଗତ 17ଟି ସିଜନ୍ ଯଦି ଦେଖିବା, ଆଇପିଏଲ୍ର ଟାଇଟଲ୍ ହାତେଇ ନଥିବା ବେଳେ ଚଳିତ ଥର ଟାଇଟଲ୍ ହାତେଇବାକୁ ମଧ୍ୟ ଲକ୍ଷ୍ୟ ରଖିଛି। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2025 ପାଇଁ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ କ୍ୟାପଟେନ୍ ଘୋଷଣା କରିଛି। ଦିଲ୍ଲୀ କ୍ୟାପିଟାଲ୍ସ 2025 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ୍ ପୂର୍ବରୁ ହିଁ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ନୂତନ ଅଧିନାୟକ ଭାବରେ ନିଯୁକ୍ତ କରିଛି। 2025 ନିଲାମ ସମୟରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦ୍ୱାରା କ୍ରୟ କରାଯାଇଥିବା ଋଷଭ ପନ୍ତଙ୍କୁ ଉତ୍ତରାଧିକାରୀ ବିଷୟରେ ତୀବ୍ର କଳ୍ପନା ଜଳ୍ପନା ପରେ ଶୁକ୍ରବାର ଏହି ଘୋଷଣା କରାଯାଇଛି। କାରଣ ଋଷଭ ପନ୍ତ ହିଁ ଅଧିନାୟକର ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ ତାଙ୍କ ପରେ ଉତ୍ତରାଧିକାରୀ କିଏ ହେବ, ଦିଲ୍ଲୀ କ୍ୟାପିଟାଲ୍ସର କିଏ ନୂତନ ଅଧିନାୟକ ହେବ, ଯେତେବେଳେ ଅନେକ କଳ୍ପନା ଜଳ୍ପନା ଜାରି ରହିଥିଲା, ଶେଷରେ ଅକ୍ଷର ପଟେଲଙ୍କୁ ହିଁ ଗୁରୁ ଦାୟିତ୍ୱ ଦିଆଯାଇଛି। 18 କୋଟି ଟଙ୍କାରେ ଅକ୍ଷର ପଟେଲଙ୍କୁ ନେଇଛି। ଯଦି ଚଳିତ ଥର 2025 ଆଇପିଏଲ୍ ପାଇଁ ଦେଖିବା ଦିଲ୍ଲୀ କ୍ୟାପିଟାଲ୍ସ, ନିଶ୍ଚିତ ଭାବରେ ଅକ୍ଷର ପଟେଲଙ୍କୁ ତାଙ୍କଠାରୁ ଅନେକ କିଛି ଆଶା ରଖିଛି ଦିଲ୍ଲୀ କ୍ୟାପିଟାଲ୍ସ। ଗୁଜରାଟର ଏହି ଅଲରାଉଣ୍ଡରଙ୍କ ଉପରେ ଅନେକ ବିଶ୍ୱାସ ରହିଛି, ଯିଏ 2019 ଠାରୁ ଇଏ ଫ୍ରାଞ୍ଚାଇଜ୍ ସହିତ ଅଛନ୍ତି। 2025 ନିଲାମ ପୂର୍ବରୁ ଫ୍ରାଞ୍ଚାଇଜ୍ ଦ୍ୱାରା ବଜାୟ ରଖାଯାଇଥିବା ଚାରିଜଣ ଖେଳାଳି, ତାଙ୍କ ଭିତରେ ଅକ୍ଷର ହେଉଛନ୍ତି ଜଣେ। ସେ ଚାରିଜଣଙ୍କ ଭିତରୁ କୁଲଦୀପ ଯାଦବଙ୍କ କଥା କୁହନ୍ତୁ, ଟ୍ରିଷ୍ଟାନ ଷ୍ଟବ୍ସ ଏବଂ ଅଭିଷେକ ପୋରେଲ, ଏମାନଙ୍କ ସହିତ ଅକ୍ଷର ମଧ୍ୟ ରହିଛନ୍ତି। ଲଗାତାର ଚାରିଟି ସିଜନ୍ ଧରି ସେ ଅନୁବନ୍ଧିତ ରହିଛନ୍ତି। ଡିସି ବା ଦିଲ୍ଲୀ କ୍ୟାପିଟାଲ୍ସ 18 କୋଟି ଟଙ୍କାରେ ଯେତେବେଳେ ଚଳିତ ଆଇପିଏଲ୍ ପାଇଁ ଅକ୍ଷରଙ୍କୁ ନେଇଛି, 31 ବର୍ଷ ଏହି ଖେଳାଳି ଗତ ଛଅଟି ସିଜନ୍ ମଧ୍ୟରେ ଫ୍ରାଞ୍ଚାଇଜ୍ ପାଇଁ ଶ୍ରେଷ୍ଠ ପ୍ରଦର୍ଶନକାରୀ ଖେଳାଳିମାନଙ୍କ ମଧ୍ୟରୁ ଜଣେ ଭାବରେ ଉଭା ହୋଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ପ୍ରଦର୍ଶନ ଗୋଟେ ଆଖି ଦୃଷ୍ଟିଆ ପ୍ରଦର୍ଶନ ରହିଛି, ଚମତ୍କାର ପ୍ରଦର୍ଶନ ରହିଛି। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିଥିବା 82ଟି ମ୍ୟାଚ୍ରେ ଅକ୍ଷର ପଟେଲ 967 ରନ୍ କରିଛନ୍ତି ଏବଂ 7.09ର ପ୍ରଭାବଶାଳୀ ଇକୋନୋମିରେ ଯଦି ଆମେ ଦେଖିବା, 62 ୱିକେଟ୍ ନେଇଛନ୍ତି ସେ। ଏହି ସମୟ ମଧ୍ୟରେ ଅକ୍ଷର ସମସ୍ତ ଫର୍ମାଟ୍ରେ ଟିମ୍ ଇଣ୍ଡିଆର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଟିମ୍ ଇଣ୍ଡିଆରେ ତାଙ୍କର ପରଫର୍ମାନ୍ସ, ଅଲରାଉଣ୍ଡର ପରଫର୍ମାନ୍ସ, ସେ ବ୍ୟାଟିଂରେ କୁହନ୍ତୁ, ବୋଲିଂରେ କୁହନ୍ତୁ, ନିଶ୍ଚିତ ଭାବରେ ଚମତ୍କାର ପ୍ରଦର୍ଶନ ରହିଛି ଏବଂ ଆଇପିଏଲ୍ରେ ମଧ୍ୟ ଜଣେ ଆଗଧାଡ଼ିର ଖେଳାଳି ଭାବରେ ସେ ଗଣା ହୋଇଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ଯେତେବେଳେ ତାଙ୍କ ଉପରେ ନିର୍ଭର କରିଛି ବା ଗୁରୁ ଦାୟିତ୍ୱ ଦେଇଛି, ଏଥର ଅଧିନାୟକ ଭାବରେ ତାଙ୍କୁ ନିଯୁକ୍ତ କରିଛି। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହେବା ପରେ ମୋର ସମ୍ପୂର୍ଣ୍ଣ ସମ୍ମାନର ବିଷୟ ଏହା ଏବଂ ମୋ ଉପରେ ବିଶ୍ୱାସ ରଖିବା ପାଇଁ ମୁଁ ଆମର ମାଲିକ ଏବଂ ସପୋର୍ଟ ଷ୍ଟାଫଙ୍କ ପ୍ରତି ଗଭୀର କୃତଜ୍ଞ ବୋଲି କହିଛନ୍ତି ଅକ୍ଷର। ଦିଲ୍ଲୀ କ୍ୟାପିଟାଲ୍ସ 24 ମାର୍ଚ୍ଚରେ ତାର ଅଭିଯାନ ଆରମ୍ଭ କରିବ। ଦିଲ୍ଲୀ କ୍ୟାପିଟାଲ୍ସ 24 ମାର୍ଚ୍ଚରେ ବିଶାଖାପଟ୍ଟନମରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଆଇପିଏଲ୍ ଖେଳିବ, ଯେଉଁ ଲକ୍ଷ୍ନୌ ଦଳରେ ଋଷଭ ପନ୍ତ ରହିଛନ୍ତି। ଋଷଭ ପନ୍ତ ଯେତେବେଳେ କି ଦିଲ୍ଲୀ କ୍ୟାପିଟାଲ୍ସରେ ଥିଲେ, ତାଙ୍କ ବିପକ୍ଷରେ ଯେତେବେଳେ ଇଏ ଗୋଟେ ବଡ଼ ମ୍ୟାଚ୍ ବା ଗୋଟେ ମହା ଟକ୍କର ଦେଖିବାକୁ ମିଳିବ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଭିତରେ। ଯେତେବେଳେ ମାର୍ଚ୍ଚ 22ରୁ ଆଇପିଏଲ୍ ଆରମ୍ଭ ହେଉଛି, 24ରେ ତାର ପ୍ରଥମ ମ୍ୟାଚ୍ ବା ପ୍ରଥମ ଆଇପିଏଲ୍ ଅଭିଯାନ 2025 ପାଇଁ ଆରମ୍ଭ କରିବ ଦିଲ୍ଲୀ କ୍ୟାପିଟାଲ୍ସ। ନିଶ୍ଚିତ ଭାବରେ ଆଇପିଏଲ୍ର 17ଟି ସିଜନ୍ ମଧ୍ୟରେ କ୍ୟାପିଟାଲ୍ସ ଏପର୍ଯ୍ୟନ୍ତ ଆଇପିଏଲ୍ ଟାଇଟଲ୍ ଜିତି ନାହିଁ। ଏଥର ଅକ୍ଷରଙ୍କୁ ଅଧିନାୟକ ନିଯୁକ୍ତ କରିବା ପରେ ଆଶା ଅନେକ ଉଜ୍ଜୀବିତ ହୋଇଛି। ଏଥର ଦିଲ୍ଲୀ କ୍ୟାପିଟାଲ୍ସ ଯେ ଏଥର ଆଇପିଏଲ୍ ଟାଇଟଲ୍ ଜିତିବ, ଏ କଥା ମାଲିକ ଏବଂ ସପୋର୍ଟ ଷ୍ଟାଫ୍ ସମସ୍ତେ ଆଶା ରଖିଛନ୍ତି। ବୋଲିଂ କ୍ୟାରିୟରକୁ ଯଦି ଆମେ ଦେଖିବା, 100 ଆଇପିଏଲ୍ କ୍ୟାରିୟରରେ ବୋଲିଂ ବିଭାଗକୁ ଯଦି ଆମେ ନଜର ପକାଇବା, ତାହେଲେ 150ଟି ମ୍ୟାଚ୍ ଖେଳିଛନ୍ତି, 123ଟି ୱିକେଟ୍ ନେଇଛନ୍ତି ଅକ୍ଷର ପଟେଲ। 21 ରନ୍ ଚାରିଟି ୱିକେଟ୍, ଇଏ ହେଉଛି ତାଙ୍କର ବେଷ୍ଟ ଆଇପିଏଲ୍ କ୍ୟାରିୟରରେ। 21 ରନ୍ ଦେଇ ଚାରିଟି ୱିକେଟ୍ ଗୋଟିଏ ମ୍ୟାଚ୍ରେ ସେ ନେଇଛନ୍ତି। ଆଭରେଜ୍ 30.55 ରହିଛି ଏବଂ ଆପଣ ଯଦି ଦେଖିବେ, ଇକୋନୋମି 7.28 ରହିଛି। ଇଏ ହେଉଛି ଅକ୍ଷର ପଟେଲଙ୍କର ବୋଲିଂ ବିଭାଗରେ ପ୍ରଦର୍ଶନ ଆମେ ଆପଣଙ୍କୁ ଦେଖାଉଛୁ। ବ୍ୟାଟିଂ କଥା ଯଦି ଆମେ କହିବା, ତାହେଲେ 150ଟି ମ୍ୟାଚ୍ରୁ 1653 ରନ୍ ସେ ସଂଗ୍ରହ କରିଛନ୍ତି, 107ଟି ଚୌକା, 79ଟି ଛକା ଏବଂ ଷ୍ଟ୍ରାଇକ୍ ରେଟ୍ ଯଦି ଆପଣ ଦେଖିବେ 130.88। ତିନୋଟି ଅର୍ଦ୍ଧଶତକ କରିଛନ୍ତି। ଜଣେ ଅଲରାଉଣ୍ଡର ଭାବରେ ନିଶ୍ଚିତ ଭାବରେ ଅନେକ କୃତିତ୍ୱ ହାସଲ କରିଛନ୍ତି। ଆଇପିଏଲ୍ ଯଦି ଦେଖିବା, 2014ରୁ ଯେତେବେଳେ ସେ ଆଇପିଏଲ୍ ସହିତ ଯୋଡ଼ି ହୋଇଥିଲେ, ପ୍ରଥମ ଆଇପିଏଲ୍ 2014ରେ ଖେଳିଥିଲେ, ତାପରେ 2025 ପର୍ଯ୍ୟନ୍ତ ଇଏ ହେଉଛି ତାଙ୍କର କ୍ୟାରିୟରର ସର୍ବଶ୍ରେଷ୍ଠ କୃତି ଯେ କି 1653 ରନ୍ କରିଛନ୍ତି ଏବଂ 107ଟି ଏପର୍ଯ୍ୟନ୍ତ ସେ ଚୌକା ମାରିସାରିଲେଣି ଆଇପିଏଲ୍ରେ, 79ଟି ଛକା ମାରିସାରିଲେଣି ଏବଂ ବୋଲିଂ ବିଭାଗରେ ଯଦି ଦେଖିବା, ସେଭଳି ଆଖି ଦୃଷ୍ଟିଆ ପ୍ରଦର୍ଶନ ମଧ୍ୟ ରହିଛି। ଜଣେ ଅଲରାଉଣ୍ଡର ଭାବରେ ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ।
ନେବା, ମ୍ୟାଚ୍କୁ ୱିନ୍ କରାଇବା ଏବଂ ତାଙ୍କ ଉପରେ ଗୋଟେ ଭରସା ନିଶ୍ଚିତ ଭାବରେ ଗୋଟେ ଦଳର ଥାଏ। ଯେତେବେଳେ ସେ ଟିମ୍ ଇଣ୍ଡିଆରେ ଖେଳୁଛନ୍ତି ବା ଯେତେବେଳେ ଆଇପିଏଲ୍ରେ ଖେଳୁଛନ୍ତି, ଅନେକ କିଛି ତାଙ୍କର ଫ୍ୟାନ୍ସ ମାନଙ୍କର, ଯେଉଁମାନେ କ୍ରିକେଟ ପ୍ରେମୀ ରହିଲେ, ଯେଉଁମାନେ ଅକ୍ଷର ପଟେଲଙ୍କୁ ବେଶୀ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଇଏ ନଜର ଥାଏ ଯେ ଅକ୍ଷରଙ୍କ ବ୍ୟାଟ୍ରୁ, ଅକ୍ଷରଙ୍କ ବଲ୍ରୁ ନିଶ୍ଚିତ ଭାବରେ କମାଲ ଦେଖିବାକୁ ମିଳିବ। ଗୋଟେ ୱିନିଂ ପସିବିଲିଟି ରହିଛି। ଯେତେବେଳେ ସେ କ୍ରିଜ୍ରେ ଥାଆନ୍ତି, ନିଶ୍ଚିତ ଭାବରେ ସେ ଦଳ ଜିତିବ, ଏ କଥା ମଧ୍ୟ କୁହାଯାଇପାରେ। ଅକ୍ଷର ପଟେଲ ଯେତେବେଳେ ଦିଲ୍ଲୀ କ୍ୟାପିଟାଲ୍ସରେ ଏଥର ଅଧିନାୟକ ହୋଇଛନ୍ତି, ଯଦି ଦେଖିବା ଆହୁରି ଦିଗ୍ଗଜ ଖେଳାଳି କେଏଲ୍ ରାହୁଲ, ଫାଫ ଡୁପ୍ଲେସିସ୍ ଦଳରେ ଅଛନ୍ତି। ତେଣୁକରି ଏଭଳି ଅନେକ ଯେତେବେଳେ ସିନିୟର ଖେଳାଳି ରହିଛନ୍ତି, ଅକ୍ଷର ପଟେଲଙ୍କର ଅଭିଜ୍ଞତା ରହିଛି, ଭଲ ପ୍ରଦର୍ଶନ ରହିଛି ବିଗତ ଦିନମାନଙ୍କରେ, ତ ଏଇ ସବୁକୁ ଆଧାର କରି କେଉଁଠି ନା କେଉଁଠି ଦଳ ଲକ୍ଷ୍ୟ ରଖିଛି ଏଥର 2025ରେ ଟାଇଟଲ୍ ହାସଲ କରିବ। ଏ କଥା କୁହାଯାଉଛି ଯେ ଅକ୍ଷର ପଟେଲଙ୍କ ଉପରେ ଯେତେବେଳେ ଗୁରୁ ଦାୟିତ୍ୱ, ଇଏ ଅଲରାଉଣ୍ଡର ନିଶ୍ଚିତ ଭାବରେ ଏଥର କମାଲ କରିବେ। ଲଳିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲଳିତ ମହାନ୍ତି, କ୍ରିକେଟ କୋଚ୍, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆମ କାର୍ଯ୍ୟକ୍ରମକୁ, ନନ୍ଦିଘୋଷ ଟିଭିକୁ। ଯେତେବେଳେ ଅକ୍ଷର ପଟେଲଙ୍କ ଉପରେ ଦିଲ୍ଲୀ କ୍ୟାପିଟାଲ୍ସ ଗୋଟେ ପ୍ରକାର ଭରସା କରିଛି, ଇଏ ଅଲରାଉଣ୍ଡରଙ୍କୁ ନେଇ ଯେତେବେଳେ ଇଏ 2025 ଆଇପିଏଲ୍ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବ ଦିଲ୍ଲୀ କ୍ୟାପିଟାଲ୍ସ, ଟାଇଟଲର ଏଥର ମଧ୍ୟ ଲକ୍ଷ୍ୟ ରଖାଯାଇଛି, କାରଣ ଫାଫ ଡୁପ୍ଲେସିସ୍ ରହିଛନ୍ତି, କେଏଲ୍ ରାହୁଲ ରହିଛନ୍ତି, ତାଙ୍କ ସହିତ ଅଭିଜ୍ଞ ସମ୍ପନ୍ନ ଖେଳାଳି ଅକ୍ଷର ପଟେଲ, ଯାହାଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ଟୋଟାଲ ଟିମ୍ର ଏ ଯେଉଁ ବାଲାନ୍ସକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁ ଫ୍ରାଞ୍ଚାଇଜ ସବୁ ଅଲଗା ଅଲଗା ପ୍ଲେୟର ସବୁ ନେଇଯାଇଛନ୍ତି। ଗୋଟେ ଟିମ୍ରେ କି ଗୋଟେ ଜାଗାରେ ପ୍ଲେୟର ମ୍ୟାକ୍ସିମମ୍ ନାହାନ୍ତି, ସବୁ ଚାରିଆଡ଼େ ବାଣ୍ଟି ଯାଇଛନ୍ତି। ସିଏ ଅକ୍ଷର ପଟେଲ ଅନ୍ୟ ଟିମ୍ରେ ଖେଳୁଥିଲେ, ବର୍ତ୍ତମାନ ସିଏ ଅଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପଟେନ। ତାଙ୍କର ବର୍ତ୍ତମାନ ଯୋଉ ଆଧାର ଅଛି, ୱାର୍ଲଡ କପ୍ ଗଲା, ଚାମ୍ପିୟନ୍ସ ଟ୍ରଫିରେ ତାଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି। ସେ ଗୋଟେ ଭଲ ଅଛି। ବର୍ତ୍ତମାନ ଯେହେତୁ ଏଟା ଟି20 କ୍ରିକେଟ, ତାପରେ ସେ ଗୋଟେ ଚାଲାକ କ୍ରିକେଟିୟର ଗୋଟେ। ସିଏ ଚାଲାକ କ୍ରିକେଟିୟର, ସେ କୋଉ ଟାଇମରେ କୋଉ ପ୍ଲେୟରକୁ ବୋଲିଂ ଚେଞ୍ଜ କରନ୍ତି, ବ୍ୟାଟିଂ ଚେଞ୍ଜ କରନ୍ତି, ସେ ନିଜେ ବର୍ତ୍ତମାନ କହିପାରିବେ, କାରଣ ସେ ଗୋଟେ ମ୍ୟାଚୁର୍ଡ ହେବାକୁ ଆରମ୍ଭ କଲେଣି। ଏକାଥରେ ଡେସ୍ ମ୍ୟାଚରେ ଦେଖିଲେ ତା ଟି20 ଏକ୍ଜାକ୍ଟଲି ସେମିତି ଆଉ ଟିକେ ବେଟର ଖେଳିବେ। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଭଲ ଶୁଭ ସୂଚନା। ଆଉ ଦିଲ୍ଲୀ କ୍ୟାପିଟାଲ ପରଫର୍ମାନ୍ସ ମଧ୍ୟ ସେତେ ଭଲ ନଥିଲା ଆଗରୁ କିଛି। ବର୍ତ୍ତମାନ ସିଏ ଅଭିଜ୍ଞ ହେଇସାରିଲେଣି। ଆଉ ସିଏ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ମଧ୍ୟ ତାଙ୍କର ମଧ୍ୟ କିଛି ଭୂମିକା ମଧ୍ୟ ରହିଥିଲା ଇଣ୍ଡିଆ ଭାରତ ଚାମ୍ପିୟନ ହେବାରେ। ତେଣୁ ନିଶ୍ଚିତ ଏଇଟା ବହୁତ ଭଲ ଶୁଭ ସୂଚନା। ସେ ଦିଲ୍ଲୀ କ୍ୟାପିଟାଲରେ କ୍ୟାପଟେନ ହେଲେ ଟିମ୍ଟାକୁ ଅଧିକା ନେବେ। ଆଉ ବର୍ତ୍ତମାନ ଏବେ ମଧ୍ୟ କହୁଛି, ସେ ଗୋଟେ ଭଲ ଚତୁର କ୍ରିକେଟିୟର, ବ୍ୟାଟିଂ କରିପାରନ୍ତି, ବୋଲିଂ ମଧ୍ୟ ଗୋଟେ ଅନ୍ୟ ଗୋଟେ ଟିମ୍ ରଖିଦେଇପାରନ୍ତି। ତେଣୁ ନିଶ୍ଚିତ ରୂପେ ଦିଲ୍ଲୀ କ୍ୟାପିଟାଲ ପାଇଁ ନିଜେ ଗୋଟେ ପର୍ସନାଲ ପରଫର୍ମାନ୍ସ ହବ, ଦିଲ୍ଲୀ କ୍ୟାପିଟାଲ ପାଇଁ ମଧ୍ୟ ଗୋଟେ ଲାଭଜନକ ହେବ, ତାଙ୍କର ଭଲ କ୍ୟାପଟେନ।
ଶ୍ରୀଯୁକ୍ତ ଲଳିତ ମହାନ୍ତି, ଜଣେ ଅଭିଜ୍ଞ ସମ୍ପନ୍ନ, ଅତି କ୍ରିକେଟକୁ ଅତି ପାଖରୁ ଦେଖୁଥିବା ଲୋକ ହିସାବରେ, କ୍ରିକେଟ କୋଚ୍ ହିସାବରେ ଅନେକ ଦେଶ ବିଦେଶ ଆପଣ ବୁଲିଛନ୍ତି, ଅନେକ ଦେଶର ଖେଳାଳିଙ୍କର ପରଫର୍ମାନ୍ସ ଆପଣ ଦେଖିଛନ୍ତି, ଅନେକ ପ୍ଲେୟାରଙ୍କୁ ଆପଣ ପରଖିଛନ୍ତି। ଅକ୍ଷର ପଟେଲଙ୍କ ବିଷୟରେ ଯେତେବେଳେ ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ, ଜଣେ ଯୁବ ଖେଳାଳି ଏବଂ 2014ରେ ଯେତେବେଳେ ସେ ଆଇପିଏଲ୍କୁ ଆସିଲେ, ଏ ପର୍ଯ୍ୟନ୍ତ ଅଲରାଉଣ୍ଡର ସିଏ। ତାଙ୍କର ଦେଖିବେ 150ଟି ମ୍ୟାଚ୍ରୁ ଯଦି ବ୍ୟାଟିଂ ବିଭାଗରେ ଦେଖିବେ, ତାହେଲେ 1653 ରନ୍ କରିଛନ୍ତି, ବେଷ୍ଟ 66 ରହିଛି, ତିନୋଟି ଅର୍ଦ୍ଧଶତକ କରିଛନ୍ତି। ବୋଲିଂ କ୍ଷେତ୍ରରେ ଯଦି ଦେଖିବେ, 150ଟି ମ୍ୟାଚ୍ରୁ ସେ 123ଟି ୱିକେଟ୍ ନେଇଛନ୍ତି, 3099 ବଲ୍ ପକାଇଛନ୍ତି, 3758 ରନ୍ ଦେଇଛନ୍ତି, 21 ରନ୍ ଦେଇ ଚାରିଟି ୱିକେଟ୍, ଯାହା ତାଙ୍କର ବୋଲିଂ ସ୍କ୍ୱାଡ୍ ବିଭାଗରେ ବେଷ୍ଟ ରହିଛି। ଇଏ ଯେଉଁ ପ୍ଲେୟାରକୁ ଆପଣ କେମିତି ଦେଖୁଛନ୍ତି? ୟାଙ୍କ ଉପରେ କେତେ ନିର୍ଭର କରାଯାଇପାରେ ଗୋଟେ ସିରିଜରେ ଟାଇଟଲ୍ ହାତେଇବା?
ଦେଖନ୍ତୁ, ସିଏ ଗୋଟିଏ ସିରିଜରେ ସିଏ ଦେଖନ୍ତୁ, ବର୍ତ୍ତମାନ ଯୋଉ ଚାମ୍ପିୟନ୍ସ ଟ୍ରଫି ହେଲା, ତାଙ୍କର ପ୍ରଦର୍ଶନ ବହୁତ ଉଚ୍ଚକୋଟୀର ଥିଲା। ବ୍ୟାଟିଂ ଆଉ ବୋଲିଂରେ ଥିଲା। ଆକ୍ଚୁଆଲି ଭାରତ ଜିତିବାରେ କିଛି ପରିମାଣରେ ସିଏ ମଧ୍ୟ ଦାୟୀ ଥିଲେ। ତେଣୁ ବର୍ତ୍ତମାନ ସିଏ ଯେତେବେଳେ ଦିଲ୍ଲୀ କ୍ୟାପିଟାଲ ରହୁଛନ୍ତି, ତାଙ୍କର ବୋଲିଂ ବ୍ୟାଟିଂର ଅଭିଜ୍ଞତା କରିବା ସାଙ୍ଗେ ସାଙ୍ଗେ ଟିମ୍ରେ ମଧ୍ୟ ସେ ପରଫର୍ମାନ୍ସ ବଦଳାଇବାରେ ଚେଷ୍ଟା କରିବେ। କାରଣ ନିଜେ ଗୋଟେ ଅଭିଜ୍ଞ, ଯିଏ କ୍ୟାପ୍ଟେନ ହେବ ସେ 11 ଭିତରେ ଖେଳିବା ପାଇଁ ଯେମିତି ହେଲେ ସୁଟେବଲ ହେବାକୁ ପଡ଼ିବ। ଦ୍ୱିତୀୟ କଥା ରହିଲା, ସିଏ ବହୁତ ଚତୁର ଖେଳାଳି। ଗୋଟେ ଲେଫ୍ଟ ସ୍ପିନର ହିସାବରେ ଯେତିକି ନୁହେଁ, ଚତୁର ଖେଳାଳି, ଭଲ ବ୍ୟାଟ୍ସମ୍ୟାନ, ନହେଲେ ଯୋଉ ଟିମ୍ ଯୋଉ ଟାଇମରେ ସେ ଆସନ୍ତି। ନିଶ୍ଚିତ ରୂପେ ତାଙ୍କର ଏଇ ଯୋଉ ମାନେ ଚତୁରତା ବହୁତ ଫାଇଦା ନେବ ଦିଲ୍ଲୀ କ୍ୟାପିଟାଲ୍ସର ତାଙ୍କର।
ନିଶ୍ଚିତ ଭାବରେ ଯେତେବେଳେ ବ୍ୟକ୍ତିଗତ ଭାବରେ ତାଙ୍କର ପ୍ରଦର୍ଶନ ଭଲ ରହିଛି, ଚାମ୍ପିୟନ୍ସ ଟ୍ରଫିରେ ଆମେ ଦେଖିଲେ ଯେ ବିଗତ ଦିନରେ ଅନେକ ଏକଦିବସୀୟ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଛନ୍ତି, ପୂର୍ବରୁ ଆଇପିଏଲ୍ରେ ମଧ୍ୟ ଦେଖିଛନ୍ତି, କିନ୍ତୁ କଥା ହେଉଛି ଟିମ୍କୁ ସିଏ କିଭଳି ଭାବରେ ମ୍ୟାନେଜ୍ କରୁଛନ୍ତି, ଟିମ୍ର ଅନ୍ୟ ପ୍ଲେୟାରମାନଙ୍କୁ ନେଇ ପଡ଼ିଆକୁ ଯେତେବେଳେ ଓହ୍ଲାଉଛନ୍ତି, ଇଏ ଟିମ୍ ସ୍ପିରିଟ୍, ଟିମ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ ତାଙ୍କର କ୍ୟାପ୍ଟେନ୍ସି କେତେ ଦୂର କାମ କରୁଛି, ବ୍ୟକ୍ତିଗତ ସ୍ତରରେ ଭଲ ପ୍ରଦର୍ଶନ କରିବା ସହିତ ଟିମ୍କୁ ନେଇ କିଭଳି ଭାବରେ ବିପକ୍ଷ ଦଳକୁ ସେ ମାତ୍ ଦେଉଛନ୍ତି, ଇଏ ତମାମ ପ୍ରସଙ୍ଗ ଉପରେ, ତମାମ ଦୃଶ୍ୟ ଉପରେ ସାରା କ୍ରିକେଟ ପ୍ରେମୀଙ୍କ ନଜର ରହିବ। ଦିଲ୍ଲୀ କ୍ୟାପିଟାଲ୍ସର ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ସେମାନଙ୍କର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଇଏ ଥିଲେ ଲଳିତ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।